ନମସ୍କାର, ଏସ୍ ଜେ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଆଳୁର ମିକ୍ସଚର୍। ଆପଣମାନେ ବହୁତ ପ୍ରକାରର ଆଳୁର ଆଇଟମ୍ ସବୁ ଜାଣିଥିବେ, ତ ଆଜିର ରେସିପିଟା ବହୁତ ହିଁ ଟେଷ୍ଟି ଲାଗିବ। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ମୁଁ ଦୁଇଟା ଆଳୁକୁ ଏଠି ସରୁ ସରୁ କରି କାଟି ନେଇଛି। ଆପଣ ଯେତେ ପତଳା ପତଳା କରି କାଟିବେ, ସେତେ ଭଲ ହେବ। ତ ଆଉ କିଛି ବାଦାମ, ପିଆଜକୁ ମୁଁ କାଟିକି ରଖିଛି। ଏବେ ଆମେ ପ୍ୟାନ୍ ବସେଇକି ସେଥିରେ ଦେଇଦେବା ବାଦାମ ସବୁକୁ, ବାଦାମ ମଞ୍ଜିକୁ। ତାକୁ ଆମେ ହାଲକା ଲୁଣ ଦେଇକି, ଅଳ୍ପ ତେଲ ଦେଇକି ତାକୁ ଭଲସେ ଭାଜି ନେବା। ବାଦାମଟା ଭଲସେ ଭାଜି ହେଲେ ତା'ର ଟେଷ୍ଟଟା ଭଲ ଆସିବ ଏଥିରେ। ତାକୁ ଭାଜି ହେଲା ପରେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ସେଇ ପ୍ୟାନ୍ରେ ଦେଇଦେବା 2 ଚାମଚ ସୋରିଷ ତେଲ, 2ରୁ 3 ଚାମଚ ତେଲ। ଆପଣ ଏଠି କିଛି ବି ଖାଇବା ତେଲ ୟୁଜ୍ କରିପାରନ୍ତି। ତାପରେ ସେଥିରେ ଦେଇଦେବା ଲଙ୍କା, ଶୁଖିଲା ଲଙ୍କା। ଆଉ ଏବେ ଆମେ ଦେଇଦେବା ସେଥିରେ ପଞ୍ଚ ଫୁଟଣ। ଫୁଟଣ ଫୁଟି ଆସିଲା ପରେ ଆମେ ସେଥିରେ ଦେଇଦେବା ପିଆଜକୁ, ଯେଉଁଟାକି ସରୁ ସରୁ କରି କାଟି ନେଇଥିବେ। ପିଆଜକୁ ଦେଲା ପରେ ତାକୁ ହାଲକା ଭାଜି ନେବା। ପିଆଜ ଏଠି ହାଲକା ଭାଜି ହେଲା ପରେ ସେଥିରେ ଦେଇଦେବା ଆଳୁକୁ, ଯେଉଁଟା ଆମେ ସରୁ ସରୁ କରି କାଟିକି ରଖିଥିଲେ। ସେଥିରେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ହାଲକା ଗୋଳାଇ ନେବା। ଆଉ ତାକୁ ମଝିରେ ମଝିରେ ଗୋଳେଇକି ଆଳୁକୁ ସିଝିବା ପର୍ଯ୍ୟନ୍ତ ତାକୁ ଘୋଡ଼ାଇକି ରଖିବା। ଦେଖନ୍ତୁ, ମୁଁ ଏଠି ଗୋଳାଇ ନେଉଛି ଆଉ ଆକୁ ଘୋଡ଼ାଇକି 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, 5 ମିନିଟ୍ ପରେ ଆମେ ଏମିତି ଗୋଳାଇ ନେବା, ଯାହାଫଳରେ ଆଳୁ ଭଲସେ ଭାଜି ହେବ ଆଉ ସିଝିଯିବ ମଧ୍ୟ। ଦେଖନ୍ତୁ, ଏଠି 5-10 ମିନିଟ୍ ହେଇଗଲାଣି। ଏବେ ଆଳୁ ଗୁଡ଼ିକ ଭାଜି ଆସିଲାଣି। ଆମେ ସେଥିରେ ଦେଇଦେବା ଭାଜିକି ରଖିଥିବା ବାଦାମକୁ। ବାଦାମ ସବୁ ଏ ଟାଇମ୍ରେ ଦେଲା ପରେ ଏବେ ଆମେ ଦେଇଦେବା ସେଥିରେ ହାଫ୍ ଚାମଚ କଳା ଲୁଣ ଆଉ ହାଫ୍ ଚାମଚ ଜିରା ଲଙ୍କାର ଗୁଣ୍ଡ। ଦେଲା ପରେ ଆମେ ଏବେ ଗୋଳେଇ ନେବା। ଆଳୁ ଭଲସେ ଭାଜି ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ଆଳୁ ଏଠି ଭଲସେ ଭାଜି ହେଇଗଲାଣି, କ୍ରିସ୍ପି ହେଇଗଲାଣି ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ମଧ୍ୟ ହେଇ ଆସିଲାଣି। ତ ଏବେ ଆମର ମିକ୍ସଚର୍ ରେଡ଼ି ହେଇଗଲା, ଆଳୁ ମିକ୍ସଚର୍। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ଦେଖିବେ, ତା'ର ଟେଷ୍ଟ ବହୁତ ହିଁ ଭଲ ଆସିବ। ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for.